Hello everyone, welcome back to our channel. ଆଜ ଆମେ +3 ଫାର୍ଷ୍ଟ ସେମ୍ର EVS, ଯେଉଁଟା ହେଲା VSC EVS, ତାର ଆମେ selected 2 mark question discussion କରିବା। Top 10 selected question. ଚାଲ ପିଲାମାନେ, ଦେଖିବା top 10 selected question. First question ହେଲା, ସ୍ୱପାରିସ୍ଥିତିକି କ'ଣ? ସ୍ୱପାରିସ୍ଥିତିକି କ'ଣ? ଏଇଟା 2 ମାର୍କ କୋଶ୍ଚିନ୍। 5-6 ଲାଇନ୍ ଲେଖିଦେଲେ ତୁମ ପୁରା 2 ମାର୍କ ତୁମ ଥୁଆ ହେଲା କି? 5-6 ମାର୍କ ଲେଖିଦେବ, ତୁମ ଥୁଆ। 4 ଲାଇନ୍ ଲେଖିଦେଲେ ବି ତୁମ 2 ମାର୍କ ହିଁ ମିଳିଯିବ। 5-6 ଲାଇନ୍ ବି ଲେଖିବା ଦରକାର ନାହିଁ, ହେଲା। ନେକ୍ସଟ ହେଲା, ସମଷ୍ଟି ପରିବେଶିକା କ'ଣ? ଏଇଟା ବି ସେମିତି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ସେମିତି 4-5 ଲାଇନ୍ ବାସ୍ ଲେଖିଦେବ, ସରିଲା। ମୁଁ ଆନ୍ସର୍ ବି ଦେବି, don't worry, answer ଦେଇଦେବି। ବହୁତ କମ୍ ଟାଇମ୍ରେ ତୁମ ପାଖେ ଆନ୍ସର୍ ପହଞ୍ଚିବାର। ନେକ୍ସଟ ହେଲା, ପରିସଂସ୍ଥାର ସଂଜ୍ଞା ନିରୂପଣ କର। ହେଲା, ଡିଫାଇନ୍ ଇକୋସିଷ୍ଟମ୍। ହେଲା, ଆର ସଂଜ୍ଞାଟା ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ପରିସଂସ୍ଥା ସଂଜ୍ଞା। ଏଇଟା 2 ମାର୍କରେ ପଡ଼ିବ, ଏଇଟା 5 ମାର୍କରେ ବି କୋଶ୍ଚିନ୍ଟା ଆସିବ ପରିସଂସ୍ଥା ବିଷୟରେ। ନେକ୍ସଟ ଦେଖିବା BOD। BOD କ'ଣ ହେଲା? BOD କ'ଣ ନା ବାୟୋଲୋଜିକାଲ ଅକ୍ସିଜେନ୍ ଡିମାଣ୍ଡ। ହେଲା, ଜୈବିକ ଜୈବୀୟ ଅମ୍ଳଜାନ ଚାହିଦା, ବୁଝିହେଲା? ଆଉ ଗୋଟେ ଏକ୍ସପ୍ଲେନ୍ କରି ଲେଖିବ, 4-5 ଲାଇନ୍ ଭଳିଆ, 2 ମାର୍କର ହେଇଯିବ। COD କ'ଣ? COD ହେଲା କେମିକାଲ ଅକ୍ସିଜେନ୍ ଡିମାଣ୍ଡ, ରାସାୟନିକ ଅମ୍ଳଜାନ ଚାହିଦା। ହେଲା, ମୁଁ ଆନ୍ସର୍ ଦେଇଦେବି ସବୁ। ଯେତିକିଟା ଟପ୍ 10 ଯେଉଁ କୋଶ୍ଚିନ୍, ସିଲେକ୍ଟେଡ଼ କୋଶ୍ଚିନ୍, ତାର ଆନ୍ସର୍ ମୁଁ ଦେଇଦେବି। ତୁମେ ୱେଟ୍ କର, ଟିକେ ୱେଟ୍ କର। ବହୁତ କମ୍ ଟାଇମ୍ରେ ତୁମକୁ ମୁଁ ଆନ୍ସର୍ ଦେଇଦେବି, ହେଲା। ନେକ୍ସଟ ହେଲା, ଜୈବମଣ୍ଡଳର ଗଠନ ବୁଝା। ଜୈବମଣ୍ଡଳ କାହାକୁ କାହାକୁ ନେଇ ଗଠିତ? ଏଇଟା ତୁମେ ସବୁ ସ୍କୁଲରୁ ପିଲାମାନେ ପଢ଼ି ଆସିଛ। ଜୈବମଣ୍ଡଳ କାହାକୁ କାହାକୁ ନେଇ ଗଠିତ, ଜୈବମଣ୍ଡଳରେ କ'ଣ କ'ଣ ଥାଏ, ଏଗୁଡ଼ା ତ ସ୍କୁଲରୁ ପଢ଼ି ଆସିଛ। ବାସ୍ ଏକ୍ସପ୍ଲେନ୍ କରିକି ଲେଖିଦେଲେ 4-5 ଲାଇନ୍ ସରିଲା। ଜଳ, ମାଟି, ବାୟୁ ଆବଶ୍ୟକ ହେଲା ଜୀବନ ବଞ୍ଚିବା ପାଇଁ। କ'ଣ ଜଳ, ମାଟି, ବାୟୁ ଯାହା ବି ହେଲେ ଆବଶ୍ୟକ, ଏଇଗୁଡ଼ା ଲେଖିଦେବ ଆଉ କ'ଣ। ସବୁଜ କୋଠରୀ ଗ୍ୟାସ୍, ଏଇଟା ବି ଗୋଟେ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସବୁଜ କୋଠରୀ ଗ୍ୟାସ୍, ଗ୍ରୀନ୍ ହାଉସ୍ ଗ୍ୟାସେସ୍ ହେଲା, carbon dioxide, methane, ozone, ଜଳୀୟ ବାଷ୍ପ ହେଲା, ଏଗୁଡ଼ିକ ସବୁ ସବୁଜ କୋଠରୀ ଗ୍ୟାସ୍ ବୋଲି କୁହାଯାଏ। ତାପରେ ଆସିଲା କ'ଣ ନା ବିଶ୍ୱତାପନ। ବିଶ୍ୱତାପନ, ଗ୍ଲୋବାଲ୍ ୱାର୍ମିଂ। ଏଇଟା ତମେ 9 10thରୁ ଏଇଟା ପଢ଼ୁଥିବ। ବିଶ୍ୱତାପନ କ'ଣ, ବିଶ୍ୱତାପନ ତା କାରଣ କ'ଣ, ଏସବୁ ତମେ ପଢ଼ିଥିବ। ବାସ୍ ମୁଁ ଆନ୍ସର୍ ଦେବି, ତମେ ବାସ୍ ପଢ଼ିଲେ ତାକୁ ହେଲା। ନେକ୍ସଟ ଆସିଲା ଅମ୍ଳ ବର୍ଷା, ଏସିଡ଼୍ ରେନ୍। ହେଲା, ଅମ୍ଳ ବର୍ଷା, 5.5 pH ମୂଲ୍ୟ ରହିଥିବା ବର୍ଷା ଜଳକୁ ଅମ୍ଳ ବର୍ଷା କୁହାଯାଏ। ହେଲା, ନେକ୍ସଟ ହେଲା ସବୁଜ କୋଠରୀ ପ୍ରଭାବ। ଏଇଟା ହେଲା very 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 important question. ଇଣ୍ଟରନାଲରେ ବି ଆସିପାରିବ, ଇଣ୍ଟରନାଲରେ ବି ଆସିବ ଏ କୋଶ୍ଚିନ୍ ଆଉ ସେମିଷ୍ଟାରରେ ବି। 2 ମାର୍କରେ ହଉ, 5 ମାର୍କରେ ହଉ, ଯାହା ବି ହେଲେ ସବୁଜ କୋଠରୀ ପ୍ରଭାବ ଆସିବା କଥା ହିଁ ଆସିବ। ହେଲା, ଗ୍ରୀନ୍ ହାଉସ୍ ଇଫେକ୍ଟ। ହେଲା, ମୁଁ ଆନ୍ସର୍ ବହୁତ ଜଲ୍ଦି ଆଣିବି, don't worry. Selected top 10 question, ବହୁତ ବାଛି ବାଛି, ବହୁତ ବାଛି ବାଛି ଟପ୍ 10 ପୁରା ସିଲେକ୍ଟେଡ଼ କୋଶ୍ଚିନ୍ ଆଣିଛି। ଆଉ ପିଲାମାନେ, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବନି। ଓକେ, ଆନ୍ସର୍ ତୁମ ପାଖକୁ ଜଲ୍ଦି ଜଲ୍ଦି ମୁଁ ନେଇ ଆସିବି।